ବାବା ବେଶରେ ଲଗାଉଥିଲା ଚୂନ। ମନ୍ଦିରରେ ରହୁଥିଲା, ମନ୍ଦିରରେ ଖାଉଥିଲା, ହେଲେ ଲୋକଙ୍କୁ ଠକିବାରେ ଥିଲା ମାଷ୍ଟର। ପୂର୍ବରୁ ଜେଲ୍ ଯାଇ ବି ସୁଧୁରୁ ନଥିଲା ଧୃତ। ମାଲକାନଗିରିରେ କୋଟି କୋଟି ଟଙ୍କା ଠକି ବଲାଙ୍ଗୀରରେ ରହୁଥିଲା। ନା ଦେବଜିତ ତ୍ରିପାଠୀ। ଏସ୍ଏମ୍ସି ନାମକ ଫାଇନାନ୍ସ କମ୍ପାନୀ ଖୋଲି ସାରା ରାଜ୍ୟରେ ଲୋକଙ୍କୁ ଠକିବା ପରେ ନଜର ପଡ଼ିଥିଲା ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଉପରେ। 2017ରେ ଏଠାରେ କମ୍ପାନୀ ଖୋଲି ଲୋକଙ୍କୁ ଅଳ୍ପ ଦିନରେ ଦୁଇ ଗୁଣ ରୋଜଗାରର ଲୋଭ ଦେଖାଇ ନେଇଥିଲା ଟଙ୍କା। ମୋଟା ଅଙ୍କରେ ଏଜେଣ୍ଟ ରଖି ନିବେଶକଙ୍କୁ କରୁଥିଲା ପ୍ରଭାବିତ। ଲୋଭରେ ପଡ଼ି କୋଟି କୋଟି ଟଙ୍କା ଲଗାଇଥିଲେ ଲୋକ। ଲକ୍ଷେ କି 2 ଲକ୍ଷ ନୁହେଁ, 8 କୋଟି ଟଙ୍କା ନେଇ ଆଉ ଧରାଛୁଆଁ ଦେଇନଥିଲା। ଶେଷରେ ଖୋଜି ଖୋଜି ବଲାଙ୍ଗୀରରେ ପହଞ୍ଚିଛନ୍ତି ଜମାକାରୀ। ବଲାଙ୍ଗୀର ଟାଉନ ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି। ଠକ ଦେବଜିତ ତ୍ରିପାଠୀ ଘର ସାମ୍ନାରେ ଧାରଣା ଦେବା ପାଇଁ ପୋଲିସକୁ ଲେଖି ଜଣାଇଛନ୍ତି।
ପୁଅର ପଇସା ନେଇଯିବାରୁ ଆସିଛୁ। ଆମର ଏଇଠି ବଲାଙ୍ଗୀରର ପିଲା ଆଉ ମାଲକାନଗିରି ଆସିକିରି ମୋ ପୁଅଠୁ ପଇସା ନେଇଗଲେ 40 ଲକ୍ଷ। ସିଏ କହିଲା, ଗୁଣେ ନେଲେ ଦୁଇ ଗୁଣ ଦେଇଦେବି, ଗୁଣେ ଦେଲେ ନେଲେ ଦେବ ବୋଇଲେ ଆମେ ଦୁଇ ଗୁଣ ଦେବୁ ବୋଲିକିରି କହି କହିକିରି ଏମିତି 50,000, 10,000, 20,000 ଯେମିତି ନେଇ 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 ନେଇକିରି ଲକ୍ଷ ଲକ୍ଷ କରେଇଲା। ତାପରେ 10 ଲକ୍ଷ ହେଇଗଲା।
ଦେବଜିତ ତ୍ରିପାଠୀ ନାମକ ଜଣେ ବ୍ୟକ୍ତି ମାଲକାନଗିରି ରହୁଥିଲେ ଦୀର୍ଘ 7 ବର୍ଷ ଧରି। ସେ ମୋ ସହିତ 5-6 ବର୍ଷ ହେଲା ମୋ ସହିତ ସମ୍ପର୍କରେ ରହି ଟ୍ରେଡ଼ିଂ ନାମରେ ଟ୍ରେଡ଼ିଂ କରିବି ବୋଲି କହି ମୋତେ 20% ବା 15% ସେୟାର ମୁଁ ଆପଣଙ୍କୁ ବେନିଫିଟ୍ ଦେବି, ଏଇଭଳିଆ କହି ମୋତେ ପାଖାପାଖି 60-70 ଲକ୍ଷ ଟଙ୍କା ମୋଠୁ ନେଲେ। 2, 5, 10, 12 ଏମିତି କରି କରି ଧୀରେ ଧୀରେ ନେଲେ। SMC global ସିଟିରେ ସେ ହେଉଛି କାଲକାଟାର ହେଡ଼୍ ଅଫିସ୍ ବୋଲି କହୁଥିଲେ ମୋତେ।
ଟଙ୍କା ନେବା ପରେ ମୋବାଇଲ ନମ୍ବର ବନ୍ଦ କରିଦେଇଥିଲା ଦେବଜିତ। ଲୋକେ ମାଲକାନଗିରି ଥାନାର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ପୋଲିସକୁ ହାତ କରି ଫେରାର ଥିଲା ଅଭିଯୁକ୍ତ। ବଲାଙ୍ଗୀର ପହଞ୍ଚିବା ପରେ ନିଜ କଷ୍ଟ ଉପାର୍ଜିତ ଟଙ୍କା ଫେରି ପାଇବାକୁ ପୋଲିସ ନିକଟରେ ନିବେଦନ କରିଛନ୍ତି ଜମାକାରୀ। ସେପଟେ ଦେବଜିତ ଫେରାର ଥିବାବେଳେ ଘର ଲୋକ ତା ସହିତ କୌଣସି ସମ୍ପର୍କ ନଥିବା କହିଛନ୍ତି। ତେବେ କିଭଳି ଟଙ୍କା ପାଇବେ ସେ ନେଇ ଚିନ୍ତାରେ ଠକେଇର ଶିକାର ବ୍ୟକ୍ତି।
ସେୟାର ମାର୍କେଟ ଦେବଜିତ ତ୍ରିପାଠୀ ବୋଲି ମାଲକାନଗିରିର ମାଲପଡ଼ା ସାହିର ସେ ଦେବଜିତ ତ୍ରିପାଠୀ ବୋଲିକିନା ଜଣେ ବ୍ୟକ୍ତି 2017 ମସିହାରେ ମାଲକାନଗିରି ଆସିକିନା ରହିଲେ। ମୁଁ ସେୟାର ମାର୍କେଟ SMC security ଲିମିଟେଡ଼ରେ ମୁଁ ଚାକିରି କରେ, ମୁଁ କମ୍ପାନୀ ଚାକିରି କରୁଛି, ଆପଣ ପଇସା ଲଗାନ୍ତୁ, ମୁଁ ଆପଣଙ୍କୁ ପଇସା ଦେବି। 10ରୁ 30% ପର୍ଯ୍ୟନ୍ତ ଲୋକକୁ ବଶୀଭୂତ କରି ନେଇ ପଇସା ସମସ୍ତଙ୍କର ନେଇକିନା ଆଉ ପଇସା ଦେଇନାହାନ୍ତି।
ଜଟଣୀ ଥାନାରେ ଠକେଇ ମାମଲାରେ ମଧ୍ୟ ଗିରଫ ହୋଇ ପୂର୍ବରୁ ଜେଲ୍ ଯାଇଥିଲା ଅଭିଯୁକ୍ତ। ତେବେ ଏଠି ପ୍ରଶ୍ନ ଉଠୁଛି, କେଉଁ ପୋଲିସ ବାବୁଙ୍କ ଛତ୍ରଛାୟା ତଳେ ଏତେ ବଡ଼ ଠକେଇ କରିଛି ଅଭିଯୁକ୍ତ?
ଠକ ଦେବଜିତ ତ୍ରିପାଠୀ ଏନେଇ ବଲାଙ୍ଗୀର ବାସିନ୍ଦା ହୋଇଥିବାରୁ ଠକେଇର ଶିକାର ପରିବାର ଏବେ ବାର ଦୁଆର ହେଉଛନ୍ତି। ତେବେ ସେମାନେ ଯେଉଁ ଠକେଇର ଶିକାର ହୋଇଛନ୍ତି, କେବେ ନ୍ୟାୟ ପାଇବେ ସେ ନେଇ ଏବେ ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।